ନିର୍ବାଚନରେ ବିଜେଡି କାହିଁକି ହାରିଲା, ମାହାଙ୍ଗାରେ କାହିଁକି ବିଜେଡି ମାତ୍ ଖାଇଲା, ସେ ନେଇ ସାଧାରଣ ନିର୍ବାଚନର 17 ବର୍ଷ ପରେ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରତାପ ଜେନା। ନିର୍ବାଚନରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା କାହିଁକି ହାରିଲେ, ସେ ନେଇ ବିଜେଡିର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁହଁ ଖୋଲିଛନ୍ତି ପ୍ରତାପ। କ୍ଷମତାରେ ଥିବାବେଳେ ଅନ୍ଧ ଭାବେ କିଛି କର୍ମୀଙ୍କୁ ଅଖଣ୍ଡ କ୍ଷମତା ଦେଇ ସେ ପସ୍ତେଇଛନ୍ତି ବୋଲି କହିଛନ୍ତି ପ୍ରତାପ ଜେନା। ନିର୍ବାଚନର 3 ଦିନ ପୂର୍ବରୁ ଟଙ୍କା ଖାଇ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଲା, ଆଉ ସେ ସେମାନଙ୍କୁ ଅନ୍ଧ ଭାବେ ବିଶ୍ୱାସ କରି ଅଖଣ୍ଡ କ୍ଷମତା ଦେଇଥିଲେ ବୋଲି ପ୍ରତାପ ଜେନା କହିବା ପରେ ଏହି ଲୋକମାନେ କିଏ ତାକୁ ନେଇ ଚର୍ଚ୍ଚା ପଡ଼ିଛି। ଏହି ବନ୍ଧୁମିଳନରେ ପ୍ରତାପ ଜେନା କହିଛନ୍ତି, ଲୋକେ ଅତିଷ୍ଠ ହୋଇ ସେମାନଙ୍କ ଉପରେ ରାଗ ସୁଝାଇବା ପାଇଁ ତାଙ୍କୁ ହରାଇଲେ। ହେଲେ ବର୍ତ୍ତମାନ କିନ୍ତୁ ମାହାଙ୍ଗାରେ ବିକାଶ କାମ ଠପ୍। ପ୍ରତି ପଞ୍ଚାୟତରେ 50 ଲକ୍ଷରୁ ଅଧିକ ଉନ୍ନୟନ ଟଙ୍କା ଖର୍ଚ୍ଚ ହୋଇପାରୁନି। ଉନ୍ନୟନ କାର୍ଯ୍ୟର ତଦାରଖ ମଧ୍ୟ ହେଉନି। ତେବେ ନିଜ କର୍ମୀଙ୍କୁ ବଳ ଦେବାକୁ ପ୍ରତାପ ଜେନା କହିଛନ୍ତି, କିଛି ଦିନ ଧୈର୍ଯ୍ୟ ଧରନ୍ତୁ, ଏ ରଙ୍ଗବୋଳା ସରକାର ଭାଙ୍ଗିଯିବ, ଓଡ଼ିଶାରେ ପୁଣି ବିଜେଡି ସରକାର ଆସିବ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭିତରେ ଥିବା ଲୁଣା, ଚିତ୍ରପଳା, ଦ୍ୱୀପାଞ୍ଚଳର 9ଟି ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟ ବିଜେଡି ସମର୍ଥନରେ ନିର୍ବାଚନ ଜିତିଲେ ବି 2024 ସାଧାରଣ ନିର୍ବାଚନ ପରେ କିନ୍ତୁ 7ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ଶିବିରକୁ ପଳାଇଛନ୍ତି। ଆଉ ଏବେ ଘର ସଜାଡ଼ିବା ପାଇଁ ପ୍ରତାପ ଜୋରଦାର ଉଦ୍ୟମ କରିବା ସହିତ ନିଜ କର୍ମୀଙ୍କୁ ପରାଜୟ ପଛର କାହାଣୀ କହିଛନ୍ତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.